ଜଗନ୍ନାଥ ବନ୍ଧୁମାନେ, ଶୁଭ ସକାଳ, ଶୁଭ ଅଭିନନ୍ଦନ। ଆଜି ମୁଁ ଆପଣମାନଙ୍କୁ କହିବି ସୁନିଆ ଓ ବାମନ ଜନ୍ମ। ଆଜି ଗଜପତି ମହାରାଜାଙ୍କର 69 ଅଙ୍କ ସାଲ ପ୍ରବେଶ ଏବଂ ମହାଗତି ଗଜପତି ରାଜାଙ୍କର ରାଜାଭିଷେକ ଏବଂ ଗୋଟେ ମୁଦ୍ରାର ପ୍ରଚଳିତ ଥାଏ। ରାଜାଙ୍କୁ ଭେଟି କରାଯାଏ। ରାଜାଙ୍କୁ ପ୍ରଥମ ମହାପ୍ରସାଦ ରାଜାଙ୍କୁ ଆଜି ଦିଆଯାଏ ଏବଂ ରାଜାଙ୍କର 29 ସାଲ ଅଙ୍କ ହୋଇଯାଏ। ସୁନିଆ ହେଉଛି ଆମ ଓଡ଼ିଆ ବର୍ଷର ଆର୍ଥିକ ନବବର୍ଷ ବା ଅର୍ଥ ଦେଣନେଣକୁ ପ୍ରକ୍ରିୟାକୁ ସୁନିଆର ନୀତି କରାଯାଏ। ଶ୍ରୀମନ୍ଦିରରେ ଆଜି ସୁନିଆ ପୂଜା କରାଯାଏ ଏବଂ ବାମନ ଜନ୍ମ ମଧ୍ୟ ପ୍ରଥା ପ୍ରଚଳିତ। ବାମନ ଦେବତା ହେଉଛନ୍ତି ଆମର ନବ ମାନେ ଦଶ ଅବତାର ମଧ୍ୟରେ ଏକ ଅବତାର। ଏଠି ଯେତେବେଳେ ବଳି ଯେତେବେଳେ ଦାନ ଦେଇ ଦେଇ ଅତିଷ୍ଠ ହେଇଥିଲେ, ଅତିଦାନେ ମହାବଳି ଯେତେବେଳେ ଦେଇ ଦେଇ ଅତିଷ୍ଠ ହେଇଥିଲେ, ଭଗବାନ ତିନି ପାଦ ଦାନ ତାକୁ ପାଦ ଦାନ କରିବାକୁ କହିଥିଲେ ଏବଂ ବଳିକି ବାମନକୁ, ବାମନ ବଳିକୁ ପାତାଳକୁ ଚାପିଥିଲେ ଏବଂ ସେଠାରେ ଭଗବାନଙ୍କ ପାଖରେ ଦ୍ୱାରପାଳ ହେଇ ରହିଯାଇଥିଲେ। ମାନେ ବଳିଙ୍କ ପାଖରେ ଭଗବାନ ଭକ୍ତର କିପରି ଭଲ କରିଥାନ୍ତି, ସେ ତାଙ୍କ ପାଖରେ ରହିଯାଇଥିଲେ। ଏବଂ ସେ ଗୋଟେ ପ୍ରସଙ୍ଗ ଅଛି। ଆଜି ବାମନ ପୂଜା କରନ୍ତୁ। ବାମନଙ୍କୁ ପୂଜା କଲେ ଆପଣଙ୍କର ବୃହସ୍ପତି ଗ୍ରହ ଉଚ୍ଚ ହେଇଥାଏ, ମାନେ ଭଲ ବୃହସ୍ପତି ଗ୍ରହ ପ୍ରସନ୍ନ ହେଇଥାନ୍ତି। ଏବଂ ଆପଣ ଆଜି ବାମନ ପୂଜା କରନ୍ତୁ, ସୁନିଆର ପର୍ବ କରନ୍ତୁ। ଏବଂ ଆଜି ହେଉଛି ମାନେ ସୁନିଆ ବାମନ ଜନ୍ମ ଏବଂ ଆଜି ହେଉଛି ଶ୍ରୀମନ୍ଦିରରେ ଉତ୍ସବ, ଗଜପତି ମହାରାଜାଙ୍କ ଉତ୍ସବ। ଆପଣ ଆଜି ସୁନିଆକୁ ଉପଭୋଗ କରନ୍ତୁ ଏବଂ ବାମନ ଜନ୍ମ ଉପଭୋଗ କରନ୍ତୁ। ବାମନ ମନ୍ଦିର, ଦଧିବାମନ ମନ୍ଦିର ଯେଉଁଠି ଅଛି, ଆପଣ ଯାଇକି ଦର୍ଶନ କରନ୍ତୁ। ଆପଣଙ୍କର ବୃହସ୍ପତି ଗ୍ରହ ବହୁତ ଷ୍ଟ୍ରଙ୍ଗ ହେବ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା। ରହୁଛି, ଜୟ ଜଗନ୍ନାଥ।